ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମର ଆଦିବାସୀ ଲାଇଭ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ଏକ ଅନ୍ୟ ପ୍ରକାର ଭିଡ଼ିଓ ଦେଖିବା, ଯେଉଁ ଭିଡ଼ିଓରେ କି ଆମ ଏରିଆର ବା ଆମ ବ୍ଲକର ସ୍କୁଲ ଗୁଡ଼ାକ ବହୁତ ନୂଆ ରୂପରେଖ ପାଉଛନ୍ତି, ସେଗୁଡ଼ାକୁ ଇମେଲ କରାଯାଉଛି। ତ ସେଇ ବିଷୟରେ ଆପଣଙ୍କୁ ଆମେ ଦେଖେଇବୁ। ଆମେ ପ୍ରଥମେ ଆପଣଙ୍କୁ ବାରଣ୍ଡା ଆଉ ଭିତର ସବୁକିଛି ଦେଖେଇବୁ। ତ ଦେଖନ୍ତୁ, ଇଏ ହେଲା ବାରଣ୍ଡା। ବାରଣ୍ଡାର ଚିତ୍ର କେମିତି ଅଛି, ତାପରେ ଆମେ ଭିତର ଚିତ୍ର କେମିତି ଅଛି। ଏହାଦ୍ୱାରା ଛୁଆମାନେ ବିଭିନ୍ନ ପ୍ରକାର ଯେଉଁ ଶିଖିବାକୁ ପାଉଛନ୍ତି, ଧରି ପାରୁନାହାନ୍ତି, ସେ ବିଷୟରେ ଆମେ କହିବୁ। ଆମ ଏରିଆର ସରକାର ଏମିତି ଷ୍ଟେପ୍ ନେଇଛନ୍ତି, ଯେଉଁ ପିଲାମାନେ ପାଠ ଧରି ପାରୁନାହାନ୍ତି ସେମାନଙ୍କୁ ସହଜ ଲାଗିବା ପାଇଁ ତାଙ୍କ ଭାଷାରେ ପାଠ ପଢ଼ାଯାଉଛି। ଯେଉଁ ଜାଗାରେ ଭୂୟାଁ ଅଛନ୍ତି, ଭୂୟାଁ ସ୍କୁଲ କରାଯାଉଛି। ଯେଉଁ ଜାଗାରେ ହୋ ଅଛନ୍ତି, ହୋ ସ୍କୁଲ କରାଯାଉଛି। ତ ସେମିତି ଭୂୟାଁ ଭାଷାରେ ବୁଝା ହେଇକି ଲେଖା ହେଇଛି ସବୁ ଜିନିଷ। ଓଡ଼ିଆ ଭାଷାକୁ ନେଇକି ଭୂୟାଁ ଭାଷା ରୂପାନ୍ତରିତ କରାଯାଇଛି। ସେ ବିଷୟରେ ସବୁକିଛି ଆମେ ଦେଖେଇବୁ। ଆଉ ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ଏମିତି ଷ୍ଟେପ୍ ନେଇଛନ୍ତି ଆମର ସରକାର, ତ ସେମାନଙ୍କୁ ପ୍ରଥମେ ଧନ୍ୟବାଦ, କାହିଁକି ନା ଗୋଟେ ଛୁଆ ନିଜ ମାତୃଭାଷାରେ ହିଁ ପଢ଼ିପାରିବ। ଏମିତି ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖିବେ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭାଇ, ପ୍ରଥମେ ତ ଆମେ ଆପଣଙ୍କୁ ବାରଣ୍ଡା ଦେଖିଲୁ, ବାରଣ୍ଡାର ସାଜସଜା ସବୁ ଜିନିଷ ଦେଖିଲେ, ବାରଣ୍ଡାରେ କେମିତି ଚିତ୍ରାଙ୍କନ ହେଇଛି ସବୁ ଜିନିଷ ଦେଖିଲେ। ବାରଣ୍ଡାରେ ସବୁ କିଛି ସବୁ ପ୍ରକାର ପିଲା ଯେଉଁ ଜିନିଷଟା ଚାହିଁବ ସେ ଜିନିଷଟା ଦେଖିକି ତା ନାଁ ଲେଖା ହେଇଛି, ସେ ପାଠ ପଢ଼ିପାରିବ। ଆଉ ସେ ତା ଦେଖିପାରିବ ଯେ ଆକ୍ଚୁଆଲି ପରଫେକ୍ଟ ଜିନିଷଟା କ'ଣ ଆଉ ତାକୁ କ'ଣ କୁହାଯାଏ। ଗୋଟେ ଛୁଆ ଶିଖିବା ପାଇଁ ଏମିତି ସବୁ କରାଯାଇଛି। ତ ଆମେ ଏବେ ଦେଖିବା ଭିତରଟା, ଆଉ ଭିତରରେ କେମିତି ତାଙ୍କର କ'ଣ କ'ଣ ଲେଖା ହେଇଛି ସେସବୁ ଆମେ ଆପଣଙ୍କୁ ଦେଖେଇବୁ। ଭାଇମାନେ, ଇଏ ହେଉଛି ସଂଖ୍ୟା ଚାର୍ଟ। ଇଏ ଛୁଆମାନଙ୍କୁ ଶିଖିବା ପାଇଁ ସହଜ, ବଡ଼ ବଡ଼ ଅକ୍ଷରରେ କାନ୍ଥରେ ଲେଖା ହେଇଛି। ତ ଇଏ ପିଲାମାନେ ଦେଖିକି ଡାକିପାରିବେ, ଆଉ ବ୍ଲାକବୋର୍ଡ଼ରେ ଲେଖିବା ଦରକାର ନାହିଁ, ସବୁଠୁ ସହଜ। ତେଣୁ ସବୁ ଜିନିଷ ଏଠି ଲେଖା ହେଇଛି। ଆମେ ସବୁ ଜିନିଷ ଗୋଟେ ଗୋଟେ କରି ଆପଣ ଦେଖେଇବୁ। ତ ଭିତରଟା କାମ ଯେହେତୁ ହେଉଥିଲା, କିଛି ପରିଷ୍କାର ନାହିଁ, ତଥାପି ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇଠି ବନା ହେଇଛି ଗୋଟେ ମଣିଷ ଚିତ୍ର। ମଣିଷ ଚିତ୍ରରେ କେମିତି ନାକ, ହାତ, କାନ, ମୁଣ୍ଡ ଇତ୍ୟାଦି ସବୁ ଜିନିଷକୁ ଭୂଇଁଆ ଭାଷାରେ କ'ଣ କୁହନ୍ତି ସେ ବିଷୟ ଓଡ଼ିଆ ଭାଷା ଲେଖା ହେଇବା ସାଙ୍ଗରେ ଭୂଇଁଆ ଭାଷା ମଧ୍ୟ ଲେଖା ହେଇଛି। ତାକୁ କ'ଣ କୁହନ୍ତି ସବୁ ଜିନିଷ ସେ ପିଲା ଦେଖିକି ଜାଣିପାରିବ। ଦେଖନ୍ତୁ, ଆଖି ଯେଉଁଟା ତାଙ୍କ ଭାଷାରେ, ଭୂଇଁଆ ଭାଷାରେ ହେଉଛି ଆଖି। ଆଉ ନାକ, ନାକକୁ ଭୂଇଁଆ ଭାଷାରେ ନାକ। ଆଉ ମାଉଥ୍ ମାନେ ପାଟି, ପାଟିକୁ ଭୂଇଁଆ ଭାଷାରେ ତୁଣ୍ଡୁ। ଏମିତି ସବୁ ଭୂଇଁଆ ଭାଷାରେ ହିଁ ଲେଖା ହେଇଛି, କାରଣ ଏଇଟା ଭୂଇଁଆ ସ୍କୁଲ, ଭୂଇଁଆ ଏରିଆ ସ୍କୁଲ। ଆଉ ଯେଉଁ ଜାଗାରେ ହୋ ଅଛନ୍ତି, ମୁଣ୍ଡା ଲୋକ ଅଛନ୍ତି, ସେ ଜାଗାରେ ତାଙ୍କ ଭାଷାରେ ଲେଖା ହେଇଥିବ। ଓଡ଼ିଆ ଭାଷାକୁ ନେଇକି ରୂପାନ୍ତରିତ କରିକି ହୋ ଭାଷା କରାଯାଇଛି। ତ ପିଲାମାନେ ଏସବୁ ଚିତ୍ର ଦେଖିକି ସବୁକିଛି ପାଠ ଆପେ ଆପେ ଧରିପାରିବେ। ଆମର ମୁଖ୍ୟମନ୍ତ୍ରୀଙ୍କର ଏମିତି ଏକ ଷ୍ଟେପ୍ ଅଛି। ତ ଆପଣଙ୍କ ସ୍କୁଲରେ କେମିତି ହେଇଛି ନା ଆପଣଙ୍କ ସ୍କୁଲ ଷ୍ଟାର୍ଟ ହେଇନାହିଁ, ତ ଆପଣ କମେଣ୍ଟ କରିକିରି ଜଣାଇବେ। ଯେହେତୁ ଲାଇଟ୍ ନାହିଁ ଏଠି, ଭିଡ଼ିଓ ଟିକେ ଅନ୍ଧାରିଆ ଆସିଛି, ତ ଟିକେ ଆଡ଼ଜଷ୍ଟ କରିବେ ଭାଇମାନେ। ତ ଏଠି ଇଂଲିଶରେ ABCD ଲେଖା ହେଇଛି। ଯେଉଁ ଛୁଆମାନେ ABCD ଶିଖିନାହାନ୍ତି, ସେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଛୋଟ ABCD ମଧ୍ୟ ଲେଖା ହେଇଛି, ବଡ଼ ABCD ମଧ୍ୟ ଲେଖା ହେଇଛି। ତ ଛୁଆମାନେ ଆକୁ ଦେଖିକିରି ମଧ୍ୟ ଶିଖିପାରିବେ ଯେ ଆକ୍ଚୁଆଲି ଏଟା କ'ଣ, ବି କେଉଁଟା, ସି କେଉଁଟା, ଆଉ ଏସ୍ କେଉଁଟା, ଟି କେଉଁଟା, ୱାଇ କେଉଁଟା, ଏସବୁ ଜିନିଷ ଦେଖିକି ଶିଖିପାରିବେ ସେମାନେ। ବହି ଦେଖିବା ଅପେକ୍ଷା ଏଠି ଯଦି ବାରମ୍ବାର ଦେଖିବେ, ଗୋଟେ ଛୁଆର ମନେ ରହିବ। ତ ଏଇଟା ବଡ଼ ଅକ୍ଷର, ଆମେ ଛୋଟ ଅକ୍ଷର ବି କେମିତି ଲେଖା ହେଇଛି ଦେଖାଉଛୁ। ଆଉ ଉପରେ ଲେଖା ହେଇଛି ବଡ଼ ବଡ଼ ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ। ଯେଉଁ ଛୁଆ ଗୁଡ଼ା ମାନେ ପାଠ ପଢ଼ିବାକୁ ଚାହୁଁଥିବେ, ସବୁ ଜିନିଷ ଏଠି ଅଛି, ସବୁ ଜିନିଷ ଏଠି ଲେଖା ହେଇଛି। ପ୍ରଥମ ଶ୍ରେଣୀର ପାଠ ତ ସବୁ ଛୁଆମାନେ ମଧ୍ୟ ଦେଖିକିରି ଶିଖିପାରିବେ। ଏଠି ପ୍ରତ୍ୟେକ ଜିନିଷ ଲେଖା ହେଇଛି। ଏଠି ଲେଖା ହେଇଛି ଲଙ୍ଗଳକୁ କ'ଣ କହନ୍ତି, ଟାଙ୍ଗିଆକୁ କ'ଣ କହନ୍ତି, ଏଇ ଯେଉଁ ଠେଙ୍ଗାକୁ କ'ଣ କହନ୍ତି, କଟୁରୀକୁ କ'ଣ କହନ୍ତି, ଦାଆକୁ କ'ଣ କହନ୍ତି, ଏସବୁ ଜିନିଷ ସବୁ ଲେଖା ହେଇଛି ଏଠି। ଛୁଆଗୁଡ଼ା ଦେଖିଲେ ଏଠି ଜାଣିବେ, ଆଉ ଚିତ୍ର ଦେଖିକି ମଧ୍ୟ ଇଣ୍ଟରେଷ୍ଟ ବଢ଼ିବ ତାଙ୍କର। ବିଭିନ୍ନ ପ୍ରକାର ଚିତ୍ରାଙ୍କନ ହେଇଛି ଏଠି। ଏଇଟା ହେଲା ଭିତର ରୁମ୍, ଶ୍ରେଣୀ କୋଠରୀ ଭିତରେ ଏଇସବୁ ଜିନିଷ ତିଆରି କରାଯାଉଛି। ତ ପିଲାମାନେ ଏସବୁ ଦେଖିକି ମଧ୍ୟ ଶିଖିପାରିବେ। ଭାଇମାନେ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ଭିଡ଼ିଓଟା ଯଦି ଭଲ ଲାଗୁଛି, ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ଆପଣ ତ ଭିତର ବାହାର ସବୁ ଜିନିଷ ଦେଖିଲେ, ଆପଣଙ୍କ ସ୍କୁଲ ଏମିତି କେବେ ହେବ କି ହେବନି, ଆପଣ ନିହାତି କମେଣ୍ଟରେ ଲେଖନ୍ତୁ। ତ ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ଆମେ ନେକ୍ସଟ ଭିଡ଼ିଓ।